ନେତା ଓ ଜନତା ଭିତରେ ସମ୍ପର୍କ କ'ଣ ସିଏ ଜାଣିଛନ୍ତି। ଆମେ ତ ଆଜିକା ଦୁନିଆରେ ଦେଖୁଛୁ, ସେ ସମ୍ପର୍କ ଆଉ ନାହିଁ ଆଜି। ବାଟ ସାରା ଉଚ୍ଛ୍ୱସିତ ସମ୍ବର୍ଦ୍ଧନା, ବାଟ ସାରା ଆଜି। ଏବଂ ବିରଳ ଏଭଳି ନେତା, ଏତେ ସ୍ପଷ୍ଟବାଦୀ ଏବଂ ସାରା ଓଡ଼ିଶାରେ ଏତେ ଲୋକପ୍ରିୟ। ଆପଣ ବିଶ୍ୱାସ କରିବେନି, ମେଡିକାଲରେ, ଘରେ ଯେତିକି ଲୋକ ସବୁ ସମସ୍ତେ ଝୁରୁଛନ୍ତି। ବିରଳ ବ୍ୟକ୍ତିତ୍ୱ।
ମାନଙ୍କ ମଧ୍ୟରେ ଯଦି କିଏ ଗଣାଯାଉଥିବେ, ସେ ଡକ୍ଟର ରାଉତ ମଧ୍ୟ ଆଗ ଧାଡ଼ିରେ।
ନିଶ୍ଚିତ ଭାବରେ ବିଜୁବାବୁଙ୍କ ଏକାନ୍ତ ଅନୁଗତ ସିଏ ଏବଂ ବିଜୁ ଲିଗାସିକୁ ପ୍ରଚାର ପ୍ରସାର ଯିଏ ସବୁବେଳେ କରୁଥାଏ ସେ ଡକ୍ଟର ରାଉତ। ଶୟନେ ସପନେ ଜାଗରଣେ ବିଜୁବାବୁ, ବିଜୁବାବୁ, ବିଜୁବାବୁ। ତେଣୁ ଆଜି ସେ ଦୀପ ଲିଭିଗଲା। ସାରା ଓଡ଼ିଶା ଗୋଟେ ବହୁତ ବଡ଼ ରାଜନୈତିକ ବ୍ୟକ୍ତିତ୍ୱକୁ ହରାଇଲା। ଏଇଟା ଓଡ଼ିଶାର କ୍ଷତି, ଖାଲି ପାରାଦୀପ ଅଞ୍ଚଳ ନୁହେଁ, ସାରା ଓଡ଼ିଶାର କ୍ଷତି। ନିଶ୍ଚିତ ଭାବରେ ପାରାଦୀପ ତ ଜୀବନ ତାଙ୍କର, ସବୁବେଳେ ନଜର ପାରାଦୀପ ଉପରେ, ଭଲ ମନ୍ଦ ଦେଖିଛନ୍ତି, କେବେ ସମ୍ପତ୍ତି ପଛରେ ଗୋଡ଼େଇ ନାହାନ୍ତି, କେବଳ ଲୋକଙ୍କ ଭଲ ପାଏ, ଲୋକଙ୍କ କାମ। ସେଭଳି ଲୋକ ଏ ଅଞ୍ଚଳ ଲୋକ ଯୋଉ ଜାଗାରେ ଯାଆନ୍ତୁ, ସେ ଲୋକ ହୁଏତ ନ ଜାଣିପାରିବେ ଆପଣ କୋଉ ଅଞ୍ଚଳରୁ ଆଇଛୁ, କିନ୍ତୁ ସେଠି ଖାଲି କହିଦେବେ ଆମେ ଦାମବାବୁଙ୍କ ଏରିଆରୁ ଆସୁଛୁ, ମାନେ ରାଉରକେଲା, ସମ୍ବଲପୁର ଯୋଉଠି କହିବେ ସେ ଜାଗା ଲୋକ ଜାଣିବାରେ ଦାମବାବୁ ଜାଗା। ତେଣୁ କଥା ହଉଛି ଏତେ ଲୋକପ୍ରିୟ ସିଏ, ସେଭଳି ଲୋକ ଚାଲିଗଲେ ଆଜି।
ଓଡ଼ିଶା ଗୋଟେ ବଡ଼ ଜନନେତାକୁ ହରାଇଲା। ଆଗକୁ ନିର୍ବାଚନ ଆଉଛି, ୱିଦାଉଟ୍ ଦାମୋଦର ସବୁ କିଭଳି ଭାବେ ନିର୍ବାଚନ ଲଢ଼ିବେ, ଚ୍ୟାଲେଞ୍ଜ ହେବ?
ନାଇଁ, ଦେଖନ୍ତୁ, ବାପା ହଉଛି ଗୋଟେ ଛାତ, ବଞ୍ଚିଥିଲେ ସବୁ କିଛି, ଚାଲିଗଲେ ମଧ୍ୟ ତାଙ୍କ ଆଶୀର୍ବାଦ ମୁଣ୍ଡ ଉପରେ। ତେଣୁ ସେଥିରେ କିଛି ଭାବିବାର ନାହିଁ। ସମ୍ବିତ ତାର ଏକା ଅଛି, ଚଳିବ, କିନ୍ତୁ ବାପାର ଆଶୀର୍ବାଦ ଅଛି। ମୁଁ ଏକା ହେଲି କେତେବେଳେ ଆଉ।
ଶେଷ ବାପାଙ୍କ ସହିତ କଣ କଥା ହେଇଥିଲେ ଶେଷ?
ବହୁତ କଥାବାର୍ତ୍ତା ହେଇଛି।